ନମସ୍କାର, welcome to my channel. ଆଜି ମୁଁ ବନେଇବି କାକରା ପିଠା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ଖାଇବାକୁ ବହୁତ ଟେଷ୍ଟ ମଧ୍ୟ, ସ୍ପଞ୍ଜି ବି। ତେବେ ଚାଲନ୍ତୁ ଦେଖିବା। ମୁଁ ଏବେ ପୁର ବନେଇ ନେଇଛି। ଦେଖନ୍ତୁ, ମୁଁ ଏ ପୁର ବନେଇ ନେଇଛି। ଏଥିରେ ମୁଁ ଗୁଡ଼, ଛେନା ଆଉ ନଡ଼ିଆ ନେଇଛି। ଏ ପୁରର ରେସିପି ମୁଁ ଆପଣଙ୍କୁ ଆଗକୁ ଦେଇଦେବି। ଆଉ ଏଥିରେ ଦେଖ, ପାଣି, ଗୁଡ଼ ଆଉ ଲୁଣ ଦେଇକି ଏବେ ପାଣିକୁ ଫୁଟିବାକୁ ଛାଡ଼ି ଦିଆହେଇଛି। ତାପରେ ପାଣି ଫୁଟିଗଲା ପରେ ମୁଁ ସେଥିରେ କରି ରଖିଥିବା ଚାଉଳ ଚୁନାକୁ ଏବେ ଧୀରେ ଧୀରେ ଗୋଟେ ଗୋଟେ ଚାମଚ କରିକି ଏମିତି ଦେବି ଆଉ ତାକୁ ଭଲ ଭାବରେ ଘାଣ୍ଟୁଥିବି, ଯେମିତି ସେ ବିଣ୍ଡା ନ ହେବ। ଦେଖନ୍ତୁ, ଏହିପରି ଭାବରେ ଆପଣ କରିବେ। ମୁଁ ଅଳ୍ପ ଅଳ୍ପ କରି ଦେଉଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ଏମିତି ମୁଁ ସବୁତକ ଚୁନା ଦେଇଦେବି। ମୁଁ କାକରା ଚାଉଳ ଚୁନାରେ କରିଛି, ମାନେ ଚାଉଳ କାକରା। ପ୍ରଥମରୁ କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏବେ ଆମର ଜନ୍ତି ସାରିଲୁଣି। ଚାଉଳ ଚୁନା ଆଉ ସେସବୁ ପାଣିରେ ଆମେ ତାକୁ ଭଲ ଭାବରେ ଜନ୍ତି ନେଇଛୁ। ଦେଖନ୍ତୁ, ଏବେ ବୋଉ ଭଲ ଭାବରେ ଗୋଳେଇ ନେଉଛନ୍ତି। ଦେଖନ୍ତୁ, ଏଥିରେ ଆଉ ଗୋଟେ ବି ହେଲେ ବିଣ୍ଡା ନାହିଁ। ସବୁ ସେଥିରେ ଘାଣ୍ଟିବା ଦ୍ୱାରା ସବୁ ଠିକ୍ଠାକ୍ ହେଇଗଲାଣି। ଏମିତି ଆମେ ଗରମ ଗରମ ଚଲେଇ ନେଲେ ସେ ବିଣ୍ଡା ଜମା ବି ହେବନି। ତ ଆମେ ତାକୁ ଗରମ ଗରମ କରିବାର ଅଛି। ତାପରେ ଦେଖନ୍ତୁ, ଏଠି ମୁଁ କାକରା ଗଢ଼ି ନେଇଛି, ବୋଉ ଗଢ଼ୁଛନ୍ତି। ଦେଖନ୍ତୁ, ଏମିତି ଆପଣ ଚାହିଁଲେ ଯେଉଁଭଳି ସେପ୍ କରିପାରିବେ। ମୁଁ ଏଥିରେ ଏଇଭଳି କରିଛି। ଆପଣ ଚାହିଁଲେ ଗୋଲ କରିପାରିବେ, ସେଟା ଅଣ୍ଡା ଭଳିଆ କରିପାରିବେ। ଯେଉଁଭଳି ଆପଣଙ୍କର ପସନ୍ଦ ସେଇଭଳିଆ ଆପଣ କରିପାରିବେ। ତାପରେ ମୁଁ ଦେଖ କଡ଼େଇ ବସେଇ ତେଲ ଗରମ କରିନେଇଛି। ଏବେ ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟି ଗୋଟି କରି ଛାଣି ନେବି। ଦେଖନ୍ତୁ, ଏଥିରେ ମୁଁ ଏବେ କାକରା ପକାଇଦେଲିଣି। କଡ଼େଇରେ ଯେତିକି ଧରିବ ସେତିକି ଦେବେ, ତାଠୁ ବେଶୀ ଦେବେନି, ନହେଲେ ସେ ସାଇଡ଼ରେ ଲାଗିଯିବ। ଦେଖନ୍ତୁ, ମୁଁ ଏତିକି ଦେଇଛି। ଆଉ ଗୋଟେ ପାଖ ହେଇସାରିଲେ ହିଁ ଆଉ ଗୋଟେ ପାଖକୁ ଆମେ ଲେଉଟେଇବା। ଦେଖନ୍ତୁ, ଠିକ୍ସେ ହେଇନି ତ ମୁଁ ତାକୁ ପୁଣି ଥରେ ସେମିତି ରଖିନେଲି। ଗୋଟେ ପାଖ ହେଇସାରିଲେ ଆମେ ଲେଉଟେଇବା। ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ଆଉ ଗୋଟେ ପାଖ ବି ହେଇସାରିଲାଣି। ଏବେ ମୁଁ ଆଉ ଗୋଟେ ପାଖକୁ ଲେଉଟେଇ ନେବି ଆଉ ଏହିପରି ଭାବରେ ମୁଁ ଛାଣିବି ତାକୁ। ସବୁତକ ଲେଉଟେଇ ନେଲି। ଏବେ ମୁଁ ତାକୁ ଆରପଟ ସାଇଡ଼୍ ଛାଣିବି, ଯେମିତି ସେ ଭଲ କଲର୍ ଆସିବ, ଭିତରେ ସିଝିଯିବ। ଦେଖନ୍ତୁ, କିଛି ସମୟ ପରେ ଦୁଇପଟ ଭଲ ଭାବରେ ହେଇଗଲାଣି। ଆମେ ତାକୁ ଆଉ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆଉ ଭଲସେ ଛାଣିବା ପର୍ଯ୍ୟନ୍ତ ୱେଟ୍ କରିବା, ସେଥିରେ ଛାଣିବା।
ଦେଖନ୍ତୁ, ଧୀରେ ଧୀରେ କଲର୍ ଆସିବା ଚେଞ୍ଜ ହେଇଗଲାଣି। ବଢ଼ିଆ ସେ କଲର୍ ଚେଞ୍ଜ ହେଇଯାଉଛି। ଆଉ ଅଳ୍ପ ସମୟ ଆମେ ତାକୁ ଏଇଭଳି ଫ୍ରାଏ କରିବା ଆଉ ତାକୁ ଭଲସେ କଲର୍ ଆସିବ। ଭିତର ବି ଭଲ ଭାବରେ ସିଝିଯିବ। ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ହୋଇଗଲାଣି ଏବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ଯେଉଁମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ଛାଣି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁତକ କାକରା ଏଇଭଳି ଭାବରେ ଛାଣି ନେବି। ଏବେ ଦେଖନ୍ତୁ, ମୁଁ ସବୁତକ ଛାଣି ସାରିକି ଗୋଟିଏ ପ୍ଲେଟ୍କୁ କାଢ଼ି ନେଇଛି। କେତେ ସୁନ୍ଦର ଦେଖାଯାଉଛି ସେ, ଆଉ ଖାଇବାକୁ ବହୁତ ଟେଷ୍ଟ ଆଉ ସ୍ପଞ୍ଜି ବି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। Thank you for watching.